ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର 25 ଦିନ ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ତଦନ୍ତ କେତିକି ବାଟ ଯାଇଛି ଲୋକ ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ଏ ସମୟରେ ଗୋଟିଏ ନୂଆ କଥା ଆସିଲା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ, ଏଣିକି ତଦନ୍ତରେ ସହାୟତା କରିବ FBI। ତେବେ ଏଇ FBI କ'ଣ ସହାୟତା କରିବ, ସେଥିରୁ କ'ଣ ଜଣାପଡ଼ିବ ଏବଂ ଏହାପରେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ହେଇପାରିବ କି ନାହିଁ ଦୋଷୀ ଉପରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବିଜେପିର ବରିଷ୍ଠ ନେତା ପ୍ରକାଶ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଅନେକ କଥା ଆପଣ ଯଦିଓ ପ୍ରେସମିଟ୍ ଜରିଆରେ କହିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, FBI କ'ଣ କାମ କରେ, ତାର କିଭଳି ତଦନ୍ତରେ ସହାୟକ ହେଇପାରିବ,
ଏବେ ଆପଣ ଜାଣିଛନ୍ତି ହେଉଛି ଆମେରିକାର ଗୋଟିଏ ଇଣ୍ଟେଲିଜେନ୍ସ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି, ଏ ଦୁଇଟି ଏକ କାମ କରେ। ଏବଂ FBIର କାମ ହେଉଛି ସେ ଆମେରିକାରେ ଫେଡେରାଲ କ୍ରାଇମ୍, ତାଙ୍କର ବିଭିନ୍ନ ପ୍ରକାର କ୍ରାଇମ୍ ଅଛି, ସେ ଫେଡେରାଲ କ୍ରାଇମ୍ ଇନଭେଷ୍ଟିଗେସନରେ ସହାୟତା କରନ୍ତି। କିନ୍ତୁ ତାଙ୍କର ଉନ୍ନତ ମାନର ଫୋରେନ୍ସିକ୍ ଲାବୋରେଟୋରୀ ଅଛି, ତାଙ୍କର ବିଭିନ୍ନ ସ୍ତରରେ ତାଙ୍କର ଉତ୍କୃଷ୍ଟ ଇଏ ଅଛି।
ଏଇ କାମରେ ସେ କ'ଣ ସାହାଯ୍ୟ କରିପାରିବ?
କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଆପଣ ଯେଉଁ ପଚାରୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ନବ ଦାସ କ୍ଷେତ୍ରରେ ସେ କ'ଣ ପ୍ରକୃତରେ କେଉଁ ସହାୟତା ଚାହିଁଛନ୍ତି ମୁଁ ଜାଣିନି। ଯାହା ଖବରକାଗଜରେ ପଢ଼ିବାକୁ ପାଇଲି ଯେ ବିହେଭିରିଆଲ ଆସେସମେଣ୍ଟ ୟୁନିଟ୍ FBIର ତାଙ୍କର ସହାୟତା ନେବା ଲାଗି ଚାହୁଁଛନ୍ତି। କିନ୍ତୁ ମୋର ମତରେ ଯେଉଁ ବିହେଭିରିଆଲ ଆସେସମେଣ୍ଟ ୟୁନିଟ୍ର ବ୍ୟବହାର କରାଯାଏ ଯେତେବେଳେ ଆପଣଙ୍କର ପ୍ରକୃତ ଦୋଷୀ ମିଳିନଥାଏ ଏବଂ ଆପଣ 5-7 ଜଣଙ୍କୁ ସସ୍ପେକ୍ଟ କରନ୍ତି ଯେ ଏମାନେ କରିଥାଇ ପାରନ୍ତି, ତେଣୁ ତାଙ୍କର ବିହେଭିଅର ଷ୍ଟଡି କରି ସେମାନେ ଏହିପରି କ୍ରାଇମ୍ କରିପାରିଥିବେ କି ନାହିଁ ସେଇଥିରେ ସେମାନେ ଗୋଟେ ଇଣ୍ଡିକେସନ୍ ଦିଅନ୍ତି ଯେ ଏମାନେ କରିପାରନ୍ତି ବୋଲି। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଗୋଟିଏ ଦୋଷୀକୁ ସ୍ପଟରୁ ଧରିଲେ ଏବଂ ତାକୁ ଅନେକ ଲୋକ ଦେଖିଛନ୍ତି ସେ ମାରିବାର, ତେଣୁ ଏଇ କ୍ଷେତ୍ରରେ ବିହେଭିଅରାଲ ଆନାଲିସିସ୍ର କ'ଣ ଆବଶ୍ୟକତା ମୁଁ ଜାଣିପାରୁନି କ'ଣ ଦରକାର।
ସାର୍, ମାନେ ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଯିଏ ଦୋଷୀ, ଯେଉଁ 4-5ଟି ଲୋକ ଯଦି ଆପଣ ସ୍ପଷ୍ଟ ଭାବରେ ଜାଣିପାରୁନଥିବେ କି କେଉଁ ଲୋକଟେ ମାରିଛି, ତାହେଲେ FBI ତାର ବିହେଭିୟର ଆନାଲିସିସ୍ରୁ ଲୋକର ଆକ୍ଟିଭିଟିଜ୍ରୁ ଜାଣିପାରିବ କି ଏଇ ଲୋକଟି ମାରିଛି। କିନ୍ତୁ ତାର ମାରିବାର ଉଦ୍ଦେଶ୍ୟ କ'ଣ, ତା ମାରିବା ସମୟରେ କ'ଣ ତା ମନ ଭିତରେ ଚାଲିଥିଲା, କ'ଣ କେଉଁ ପରିସ୍ଥିତିରେ ରହିଛି, ଏସବୁ ସ୍ପଷ୍ଟ ଜାଣିହେବ କି?
ନା, ମୁଁ ତ ଭାବୁଛି ସେମିତି କୌଣସି ପଦ୍ଧତି ନାହିଁ ଯେଉଁଥିରେ ଲୋକର ମନ ଭିତରେ କ'ଣ ଥିଲା, ସେ କାହିଁ ମାରିଲା। ସେଇଟା ଆପଣ ଏଇ ଯେଉଁ ବିହେଭିଅରାଲ ଆନାଲିସିସ୍ ବିଶେଷ କରି ମାନସିକ ବିକୃତି ଥିବା ଯେଉଁ ଗୋଟେ ସିରିଆଲ ସେକ୍ସୁଆଲ ଅଫେଣ୍ଡର ହେଲା, ଆପଣ ଦେଖିଥିବେ ଗୋଟେ ସେ ଆମେରିକାରେ କି ଅନ୍ୟ ଦେଶରେ ପଥରରେ ଛେଚି ବିଭିନ୍ନ ଲୋକଙ୍କୁ ମାରିଦେବା କଥା, ମାନେ କୌଣସି ନିର୍ଦ୍ଦିଷ୍ଟ ଲୋକ ନୁହେଁ, ଯାହା ଗୋଟେ ରାତିରେ କିଏ ଶୋଇଥିବ ତାକୁ ମାରିଦେବେ। ସେଇ ଯେଉଁ ସିରିଆଲ କିଲର୍ସ ହୁଅନ୍ତି ସେଇମାନଙ୍କର ଦେଖିବେ ଧର 5-7 ପ୍ରକାର ଲୋକ ଏଇଟା କରିଥାଇ ପାରନ୍ତି, ତାଙ୍କ ଷ୍ଟଡି କରିକି ସେମାନେ ଜାଣନ୍ତି, ଭିତରୁ ଆଇଡେଣ୍ଟିଫାଏ କରିବେ, ଆଇଡେଣ୍ଟିଫାଏ କରି ଗୋଟେ ଇଣ୍ଡିକେସନ୍ ଦେଇପାରିବେ।
ମାନେ ସସ୍ପେକ୍ଟେଡ୍ ଲୋକଙ୍କ ଭିତରୁ ଆଇଡେଣ୍ଟିଫାଇ କରିବ, ତାହେଲେ ଇଣ୍ଡିକେସନ ଦେଇପାରିବ।
ତାପରେ ମାନେ ଅନ୍ୟ କ୍ଲୁଜ୍ ତା ବିଷୟରେ ଇନଭେଷ୍ଟିଗେସନ୍ ଦ୍ୱାରା ଆଣନ୍ତି, ଗୋଟେ ନାରୋ ଡାଉନ୍ କରିବା ଲାଗି ଏଇଟା କାମ ଦିଏ। ତ ଏଇ କ୍ଷେତ୍ରରେ ଗୋପାଳ ଦାସ କ୍ଷେତ୍ରରେ କ'ଣ ଏଇଟା ସହାୟକ ହେବ ମୁଁ ଜାଣିପାରୁନି। ସେ ହୁଏତ ତଦନ୍ତକାରୀ ଟିମ୍ କ'ଣ ଭାବିଛନ୍ତି
ଆପଣଙ୍କର ଅଭିଜ୍ଞତା କହୁଛି, କିନ୍ତୁ କିଛି ଆବଶ୍ୟକତା ନାହିଁ।
ମୋର ତ ମୋ ଅଭିଜ୍ଞତା, ମୋର ଯେତିକି ନଲେଜ ଅଛି ମୁଁ ତ ଭାବୁଛି ଏଥିର ଆବଶ୍ୟକତା ନାହିଁ।
ଆଜ୍ଞା, ମାନେ ଆପଣଙ୍କ କଥାରୁ ସ୍ପଷ୍ଟ ହେଲା ଯେହେତୁ ଗୋପାଳ ଦାସ ଚିହ୍ନଟ ସରିଛି, ତ FBIରେ ଯେଭଳି ଭାବରେ ବିହେଭିୟରାଲ ଆସେସମେଣ୍ଟ ପାଇଁ ଯେମିତି ଭାବରେ ରାଜ୍ୟ ସରକାର କହୁଛନ୍ତି କି ସହାୟତା ଲୋଡ଼ାଯିବ, ତାହାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥାଟି ହେଲା ସାର୍, ନାର୍କୋ ଟେଷ୍ଟ ହେଲା, LVA test କରାଗଲା, ଏଇସବୁର କ'ଣ ତା ଏଥିରେ କ'ଣ ଜଣାପଡ଼ିବ ଏବଂ ଯେଉଁ ବ୍ୟକ୍ତି ଜଣକ ଯିଏ ମାରିଛି ତାର କ'ଣ ବିହେଭିୟରାଲ ଆକ୍ଟିଭିଟିଜ୍ ନା ତାର କାରଣ ନା କେମିତି କ'ଣ ଜଣାପଡ଼ିବ? ଏଇ ଯେଉଁ ଟେଷ୍ଟ ଗୁଡ଼ିକ କେତେ ସହାୟକ ହେବ ନା ତାର କିଛି ରେଜଲ୍ଟ?
ଲାଇ ଡିଟେକ୍ସନ୍ ଟେଷ୍ଟ ଆପଣ ଜାଣିଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟରେ ଆପଣଙ୍କୁ ପ୍ରଶ୍ନ ପଚରାଯାଏ ଏବଂ ଆପଣଙ୍କର ଯେଉଁ ପ୍ରଶ୍ନର ଆପଣ ସତ ଉତ୍ତର ଦିଅନ୍ତି ତା ଦେହରେ ଆପଣଙ୍କର ଗୋଟେ ବଡ଼ିର ରେସ୍ପନ୍ସ ଗୋଟେ ପ୍ରକାର ରୁହେ, ଏବଂ ଯେତେବେଳେ ମିଛ କହିବାକୁ ଚାହାନ୍ତି, ଜାଣିକିରି ଆପଣ ମିଛ କହିବେ, ସେତେବେଳେ ବଡ଼ିର ରେସ୍ପନ୍ସ ଅଲଗା ହୁଏ। ତେଣୁ କେଉଁ କ୍ଷେତ୍ରରେ
ଲାଇ ଡିଟେକ୍ସନ ଆଉ LVA କ'ଣ ଦୁଇଟା ସମାନ? ଯୋଉ ଭଏସ ଲେୟାର ଆନାଲିସିସ୍ ଯୋଉଟା କୁହାଯାଉଛି।
ଭଏସ୍ ଲେୟର, ହଁ ସେ ପ୍ରାୟ ଏକା। ତ ଆପଣଙ୍କର ସେଇ ଭଏସ୍ ପ୍ୟାଟର୍ନ ବି ଦେଖନ୍ତି ସେଥିରେ, ତାପରେ ଆପଣଙ୍କର ସ୍ୱେଟିଂ ହେଉଛି କି ନାହିଁ, ଆପଣଙ୍କ ହାର୍ଟ ବିଟ୍ ବଢ଼ୁଛି କି ନାହିଁ, ଆପଣଙ୍କ ବ୍ଲଡ଼ ପ୍ରେସର କେତେ ଅଛି, ସେଇ ସବୁ ପାରାମିଟର୍ସ ଦେଖିକିରି ସେମାନେ କରନ୍ତି। ତେଣୁକରି ସେଇଟା ଆପଣ କେଉଁ କୋଶ୍ଚିନ୍ରେ ସତ କହୁଛନ୍ତି କେଉଁଥିରେ ମିଛ କହୁଛନ୍ତି ସେଥିରେ ଜଣାପଡ଼ିବ। କିନ୍ତୁ ତାର କୋର୍ଟରେ କୌଣସି ଆଡମିସିବିଲିଟି ନାହିଁ, ଆପଣ ଜାଣିଛନ୍ତି। ତାପରେ ନାର୍କୋ ଟେଷ୍ଟରେ ଏଇ ଯେଉଁ କ୍ଷେତ୍ରରେ ଆପଣ ଯେଉଁ ମୋଟିଭ୍ ଜାଣିବା ଲାଗି ଚାହୁଁଛନ୍ତି, ମୋଟିଭ୍ ଧର ଜଣେ ଜାଣିଶୁଣି ତାକୁ ଲୁଚେଇବ, ମୁଁ ଧର ଆପଣଙ୍କୁ କହିବା ଲାଗି ଚାହୁଁନି ମୁଁ କାହିଁକି ଏଇ କ୍ରାଇମ୍ଟି କଲି ବୋଲି, ତାହେଲେ ଆପଣଙ୍କୁ ଗୋଟେ ସବକନସିୟସ୍ ଷ୍ଟେଟ୍କୁ ଅଣାଯାଏ ନାର୍କୋ ଟେଷ୍ଟ ଦ୍ୱାରା।
ଆପଣଙ୍କୁ ସେ ଯେଉଁ ଇଞ୍ଜେକ୍ସନ୍ ଦେଇକରି ଆପଣଙ୍କୁ ସବକନସିୟସ୍ ଷ୍ଟେଟ୍କୁ ଆଣିଲା ପରେ ସେଇ କ୍ଷେତ୍ରରେ ଆପଣ ମାନେ ଜାଣି ଶୁଣି କୌଣସି ଜିନିଷ ଲୁଚେଇକି ରଖିପାରିବେନି। ଆପଣ ଯାହା ହେଇଥିବ ତାକୁ କହିବାକୁ କହିଦିଅନ୍ତି। ତେଣୁକରି ସେଇ କ୍ଷେତ୍ରରେ କ'ଣ ସେ କହିଲା ମୁଁ ତ ଜଣା ନାହିଁ, ସେ ନାର୍କୋ ଟେଷ୍ଟ କ'ଣ କହିଛି।
ଯେହେତୁ ମୁଖ୍ୟମନ୍ତ୍ରୀ କିଛି ସଠିକ ବିବୃତ୍ତି ରଖିଲେ ନାହିଁ, ତାର ଅର୍ଥ ଜଣାପଡ଼ୁଛି କି ହୁଏତ ସେଭଳି କିଛି ବଡ଼ ଧରଣର କଥା ଆସିନାହିଁ, ହୁଏତ ହେଥିଲେ ଆସିପାରିଥାନ୍ତା। ଦ୍ୱିତୀୟ କଥାଟି ରହିଲା ସାର୍, ଯାହା ଆମେ ବର୍ତ୍ତମାନ ସୁଦ୍ଧା ଦେଖୁଛୁ କି କ୍ରମାଗତ ଭାବରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଗୋଟିଏ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଏବଂ ଯାହା ଦେଖିବାକୁ ମିଳୁଛି କି ଗୋପାଳ ଦାସକୁ ପାଗଳ ଅର୍ଥାତ୍ ମାନସିକ ରୋଗୀ ମାନେ ସଜେଇ ଦେବା ଲାଗି ବର୍ତ୍ତମାନ ଯେମିତି ଭାବରେ ଇନଭେଷ୍ଟିଗେସନ ଚାଲିଛି, ଏହାଦ୍ୱାରା ଆପଣଙ୍କ ଅନୁଭୂତି ସାର୍ କ'ଣ କହୁଛି? ଏହା ଗୋପାଳ ସପକ୍ଷରେ ଯିବ ନା ଦୋଷୀକୁ ସଠିକ ଦଣ୍ଡ ମିଳିପାରିବ?
ଆପଣ ଦେଖନ୍ତୁ, ଆମର ଯେଉଁ ଦଣ୍ଡବିଧି ଆଇନରେ ଅଛି ଯେ ଆପଣ ମାଇନର ହେଇଥିବେ, ଧର ଆପଣ କ୍ରାଇମ୍ର ତାର ମାତ୍ରା କମ୍ ହେବ, ସେମିତି ମେଣ୍ଟାଲ ଇନଷ୍ଟାବିଲିଟି ଧର ଆପଣ ପ୍ରୁଭ୍ କରିପାରିବେ, ତାହେଲେ ମାନସିକ ଅବସ୍ଥା ଯୋଗୁଁ ଏଇ ଯେଉଁ ଧର, ତେଣୁକରି ସେଇ ଅଫେନ୍ସର ଗ୍ରାଭିଟିଟା କମିଯାଏ। ତେଣୁକରି ଏଇ ସ୍ତରରେ କେଉଁ ପ୍ରକାରର ମାନସିକ ରୋଗୀ ସେଇଟା ଆକ୍ଚୁଆଲି ଗୋପାଳ ଦାସର ଡିଫେନ୍ସ ତାକୁ ପ୍ରୁଭ୍ କରିବା କଥା। ଏଇଟାରେ ପ୍ରସିକ୍ୟୁସନ୍ ତତ୍ପରତା ଦେଖେଇବାର କୌଣସି ଆବଶ୍ୟକତା ମୁଁ ଜାଣିପାରୁନି। ହଁ, ଧର ସିଏ କହିବ ଯେ ମୁଁ ମାନସିକ ରୋଗୀ ଥିଲି, ତାକୁ କାଉଣ୍ଟର କରିବା ଲାଗି ଏମାନେ କ'ଣ କରିପାରନ୍ତି, କିନ୍ତୁ ଏମାନେ ଏତେ ପ୍ରକାର ପରୀକ୍ଷା କରି ଯେ କହିବେ ଯେ ହଁ ସେ ପାଗଳ ଥିଲା ବୋଲି, ତେଣୁକରି କ'ଣ ତା ମୁଁ ତ କିଛି ମୁଁ ଜାଣିପାରୁନି ଆପଣ ମୁଁ ହଁ ମୁଁ ସେ
ତାର ଅର୍ଥ କ'ଣ ସାର୍, ଯେଉଁ କଥା ଆପଣ କହିଲେ ପ୍ରସିକ୍ୟୁଟର ଯଦି କରିବେ ତାହେଲେ କ'ଣ ବୁଝାଯାଏ ସାର୍? ଏଇ ଆହୁରି ଗୋଟେ ବଡ଼ କଥା ଏଥିରେ ଦେଖାଯାଉଛି, ଏବେ ବି ସୁଦ୍ଧା ଯେଉଁ କଥା ଗତକାଲି ମଧ୍ୟ ନରସିଂହ ମିଶ୍ର ଉଠାଇଥିଲେ କି ଯେଉଁ ଗୁଳିରେ ନବ ଦାସଙ୍କର ମାନେ ହତ୍ୟା ହେଲା, ସେ ଗୁଳି ଆଜି ପର୍ଯ୍ୟନ୍ତ ମିଳୁନି। ଯଦି ଗୁଳି ନ ମିଳିବ ତାହେଲେ ଏହା ତଦନ୍ତ ପାଇଁ କେତେ ପ୍ରୋବ୍ଲେମ ସହାୟକ କରିବ ଏବଂ ଯିଏ ଅଭିଯୁକ୍ତ ବୋଲି ଯାହାକୁ ଆମେ କହୁଛୁ ତାକୁ ଏଇଟା ସହାୟକ ହେବ କି ନା?
ଏ ଗୁଳି ମିଳିଥିଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା ଯେ ସେଇ ପର୍ଟିକୁଲାର ୱେପନ୍ରୁ ସେ ଗୁଳିଟି ଯାଇଛି ବୋଲି। କିନ୍ତୁ ଅଧିକାଂଶ ଅନେକ କ୍ଷେତ୍ରରେ ଗୁଳି ମିଳେନି, କାରଣ ଆପଣ ଜାଣିଛନ୍ତି ଗୁଳିଟି ବହୁତ ଜୋରରେ କୁଆଡ଼େ ଚାଲିଯାଏ, କେଉଁଠି ଯାଇଥିବ ପାଇନଥିବେ। ତେଣୁକରି ହଁ, କାର ଭିତରେ ଥିଲେ ସେ କେଉଁ କାରଣରୁ ପାଇନାହାନ୍ତି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏଇ କେସ୍ରେ I witness ବହୁତ ଅଛନ୍ତି, ତାକୁ ଦେଖିଛନ୍ତି ମାରିବା।
କାର୍ ଭିତରେ ଥିଲେ ସାର୍ ବର୍ତ୍ତମାନ, ତେଣୁ ଗୁଳିଟା କାର୍ ଭିତରେ ଥାଇପାରେ।
ତେଣୁକରି କେସ୍ଟି ବଡ଼ ସିମ୍ପଲ୍, ତାକୁ ଖାଲି ପ୍ରୁଭ୍ କରିବା କଥା ଯେ ସେ ମାରିଲା ଏବଂ କେଉଁ ସମୟରେ ମାରିଲା, କେଉଁ କାରଣରୁ ସେ ମଲେ। ତେଣୁକରି ଏତେ କମ୍ପ୍ଲିକେଟେଡ଼ ନକରି ଯେଉଁ ଏତେ ପ୍ରକାର ଟେଷ୍ଟ ଫେଷ୍ଟ କରିକିରି ଯେଉଁ କରୁଛନ୍ତି, ସେଇ ଧର ପ୍ରସିକ୍ୟୁସନର ସହାୟକ ନହେଲା ସେଇ ଟେଷ୍ଟ ଗୁଡ଼ିକ, ଡିଫେନ୍ସ ନିଶ୍ଚୟ ସେ ଟେଷ୍ଟର ରିପୋର୍ଟ ଗୁଡ଼ିକ ମାଗିବ, ତେଣୁକରି ତାକୁ ବରଂ ସାହାଯ୍ୟ କରିବ। ତେଣୁକରି ସିମ୍ପଲ୍ କେସ୍କୁ କମ୍ପ୍ଲିକେଟ୍ ନ କରିକିରି ଜଲ୍ଦି କେସ୍ର ଇନଭେଷ୍ଟିଗେସନ୍ ସାରିବାର ଆବଶ୍ୟକତା ଅଛି।
ତେଣୁ ମୋଟାମୋଟି ଆପଣ କହୁଛନ୍ତି କି ଯେମିତି ତଦନ୍ତ ପ୍ରକ୍ରିୟା ଚାଲିଛି ଏହା ଗୋପାଳ ପାଇଁ ଅଧିକ ସହାୟକ ହେଉଛି, ଗୋପାଳ ସହଜରେ ଖସି ଯାଇପାରେ ଯଦି ତଦନ୍ତ ଯୋଉ ଗତିରେ ବର୍ତ୍ତମାନ ଚାଲିଛି।
ମୁଁ ଯେଉଁ ଆପଣଙ୍କୁ ପ୍ରଥମ ଆରମ୍ଭ ଯେଉଁ କହିଲି ସେଇ ଯେଉଁ ସମୟଟି, ସେଇଟା ବଡ଼ ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ। ତା ବିଷୟରେ କ୍ରାଇମବ୍ରାଞ୍ଚ କ'ଣ ତାଙ୍କର ଆଭିମୁଖ୍ୟ ମୁଁ ଜାଣିନି, ଯେ ପ୍ରକୃତରେ କେଉଁ ସମୟରେ ମଲେ, କ'ଣ କଲେ, ପୋଷ୍ଟମର୍ଟମ୍ ରିପୋର୍ଟ ସାଙ୍ଗରେ ତା ତାଳମେଳ ଖାଉଛି କି ନାହିଁ, ସେଇ ବିଷୟରେ ସେ ଅନୁଧ୍ୟାନ କରନ୍ତୁ, ମୋର ଏହା ତାଙ୍କୁ ଅନୁରୋଧ। ଆଉ ରାଜନୀତି।
ଆମେ ଯାହା ଆଲୋଚନା କରୁଥିଲେ ପ୍ରକାଶ ମିଶ୍ରଙ୍କ ସହିତ, ମୋଟାମୋଟି ଭାବରେ କହିପାରିବା କି ଗୋପାଳ ଦାସକୁ ଯେମିତି ଭାବରେ ତଦନ୍ତ ଚାଲିଛି, ଏ ତଦନ୍ତ ଗୋପାଳକୁ ସହାୟକ ହେବ। ଅର୍ଥାତ୍ ଏଫବିଆଇର ସହାୟତା ନେବା ପାଇଁ ଯେମିତି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ କଥା ମୁଖ୍ୟମନ୍ତ୍ରୀ ଗୃହରେ ପ୍ରକାଶ କରିଛନ୍ତି, ଏଫବିଆଇର ଆବଶ୍ୟକତା ହିଁ ନାହିଁ। ଯେଉଁ ନିଜ ଅନୁଭୂତିରୁ ଯେମିତି ଭାବରେ ପ୍ରକାଶ ମିଶ୍ର କହୁଥିଲେ, ବିହେଭିୟରାଲ ଆସେସମେଣ୍ଟ ସେତେବେଳେ କରାଯିବ ଯେତେବେଳେ ଯିଏ ଅଭିଯୁକ୍ତ ତାକୁ ଚିହ୍ନଟ କରାଯାଇ ନପାରିବ। ତ ସେଇ ସମୟରେ ଯେତେବେଳେ କି ଗୋପାଳ ଚିହ୍ନଟ ହେଇସାରିଛି, ସେତେବେଳେ ଏଫବିଆଇର ସହାୟତା ଲୋଡ଼ିବାର କୌଣସି ଆବଶ୍ୟକତା ହିଁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।